ହ୍ୟାଲୋ ସାଙ୍ଗମାନେ, ଆଜି ଆମର ଏଇ ଖଟା ଶାଗ ତରକାରୀ ହେବ। ଏଇ ଦେଖନ୍ତୁ, କି ନା କମନେ କାମରେ କିଛି ଏଇ କାଉରା ଶାଗ। ଏଇଟା ଦେଖନ୍ତୁ, ଆମେ ଏମିତି ଛଡ଼େଇ ନେବୁ। ଆମେ ଏମିତି ଶାଗକୁ କାଟି ନେଉଛୁ। ଆମେ ଏମିତି ଛୋଟ ଛୋଟ କରି କାଟି ନେଇଛୁ ଶାଗକୁ। ଦେଖନ୍ତୁ, ଏମିତି ଆମେ ଶାଗକୁ ଭେଣ୍ଡି ସହିତ ମିକ୍ସ କରିବୁ। ଏବେ ଭେଣ୍ଡି ସବୁ କାଟି ନେବୁ। ଆଗୁଦା ଭେଣ୍ଡିକୁ ଏମିତି ଛୋଟ ଛୋଟ କରି କାଟି ନେଇଛୁ। କଢ଼ା ଆମେ ବସେଇ ନେଇଛୁ। କଢ଼ା ଗରମ ହେଇଯାଇଛି। ଆମେ ସୋରିଷ ତେଲ ଢାଳୁଛୁ ଅଳ୍ପ ଅଳ୍ପ। ତେଲ ଆମର ଗରମ ହେଇଯାଇଛି। ଏବେ ଆମେ ପିଆଜ ଦେଇଦେଉଛୁ। ପିଆଜ ଆମର ଭାଜି ହେଇଯାଇଛି। ଏବେ ଆମେ ରସୁଣ ଆଉ ଲଙ୍କା ଚାରିଟା ଆମେ ପେଷ୍ଟ ବନେଇଛୁ, ଏଇଟା ଦେଇଦେଉଛୁ ଆମେ। ଭେଣ୍ଡିକୁ, କଟା ହେଇଥିବା ଭେଣ୍ଡିକୁ ଏମିତି ଧୋଇ ନେଉଛୁ। ଆମର ମସଲା ହେଇଯାଇଛି। ଏବେ ପକାଇ ଦେଉଛୁ ଭେଣ୍ଡି ସବୁ। ଅଳ୍ପ ହଳଦୀ ଦେଇ ଦେଉଛୁ। ବର୍ତ୍ତମାନ ଆମେ ଲୁଣ ଦେଇ ଦେଉଛୁ। ଆମେ ବର୍ତ୍ତମାନ ଢାଙ୍କି ଦେଉଛୁ କିଛି ମିନିଟ୍ ପାଇଁ। ଶାଗ ସବୁ ଆମେ ଧୋଇଦେବୁ। ବର୍ତ୍ତମାନ ଆମେ ଢାଙ୍କୁଣୀ ଖୋଲିବୁ। ବର୍ତ୍ତମାନ ଆମର ଶାଗ ଦେଇଦେବୁ। ଆମେ ବର୍ତ୍ତମାନ ଢାଙ୍କିଣୀ ପକାଇଦେବା, ଯାହାଫଳରେ କି ଜଲ୍ଦି ସିଝିବ। ପୁଣି ଖୋଲିକି ଦେଖିବା। ଏମିତି ଦେଖନ୍ତୁ ଫୁଟୁଛି।
ବର୍ତ୍ତମାନ ଆମର ସିଝିଯାଇଛି, ଅଳ୍ପ ପାଣି ଦେଉଛୁ ଆମେ। ପାଣି ଢାଳି ଦେଇଛୁ। ବର୍ତ୍ତମାନ କିଛି ମିନିଟ୍ ପାଇଁ ଫୁଟିବା ପାଇଁ ଦେବା, ଢାଙ୍କି ଦେଉଛୁ। ବର୍ତ୍ତମାନ ଢାଙ୍କୁଣୀ ଖୋଲିକି ଦେଖିବା କେମିତି ହେଇଛି। ଏମିତି ଫୁଟୁଛି ଦେଖନ୍ତୁ, ଏମିତି। ଆମର ହେଇଯାଇଛି ତରକାରୀ, ଏବେ ଓହ୍ଲେଇ ନେବୁ। ଏମିତି ଦେଖାଯାଉଛି ଦେଖନ୍ତୁ, ଭେଣ୍ଡି ଆଉ କାଉରା ଶାଗ ତରକାରୀ ପଖାଳ ସହିତ ଖାଇବୁ। ହ୍ୟାଲୋ ସାଙ୍ଗମାନେ, ଆଜି ପଖାଳ ଭାତ ଆଉ ଏଇଟା ଗତକାଲିର ତରକାରୀ, ଆମର ଡାଲି ଆଉ ରମା ହେଇଥିଲା, ଏଇଟା ବଞ୍ଚିଥିଲା ତ ଆଜି ମୁଁ ଖାଇଦେଉଛି। ଆଉ ଏଇଟା ଆଜି ଆମେ ଶାଗ କରିଥିଲୁ, ଯେଉଁ ଆମର କାଉରା ଶାଗ ପ୍ଲସ୍ ଭେଣ୍ଡି କରିଥିଲୁ। ଏଇଟା ଦେଖନ୍ତୁ, ଏବେ ପଖାଳ ସହିତ ଖାଇବି। ଏଇଟା ମୁଁ ଲୁଣ ଦେଉଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ପଖାଳ ଆଉ ଖଟା ଶାଗ ତରକାରୀ, ଯାହାକି କାଉରା ଶାଗ ତରକାରୀ କେମିତି ଲାଗୁଛି। ହଁ, ଚାଲନ୍ତୁ। ଆଉ ଖଟା ଶାଗ ଖାଇବା। ପଖାଳ ସହିତ ଖଟା ଶାଗ ବହୁତ ବଢ଼ିଆ ଲାଗୁଛି। ଆଉ ବର୍ତ୍ତମାନ ଖରା ଦିନରେ ନା ବହୁତ ହି ବଢ଼ିଆ ଲାଗୁଛି। ଏତେ ଦିନ ପରେ ଖଟା ଶାଗ ଖାଉଛି। ପାଖାପାଖି ଗୋଟେ ବର୍ଷ ହେଇଗଲା ମୁଁ ଖଟା ଶାଗ ଖାଇନଥିଲି, ଆଜି ଖାଉଛି, ବହୁତ ହି ବଢ଼ିଆ ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ତୋରାଣି ପାଣି ପିଇବି, ବହୁତ ହି ବଢ଼ିଆ ଲାଗେ ମୋତେ। ଆଗରୁ ହିଁ ମୁଁ ତୋରାଣି ପାଣି ହିଁ ପିଏ, ଯେତେବେଳେ ବି ଖରାରେ ଯୁଆଡ଼ୁ ଆସିଲେ ମୁଁ ତୋରାଣି ପାଣି ହିଁ ପିଏ, ଟିକେ ଲୁଣ ଅଳ୍ପ ଦେଇକି, ବହୁତ ବଢ଼ିଆ ଲାଗେ। ବହୁତ ହି ବଢ଼ିଆ ଲାଗିଲା। ସାଙ୍ଗମାନେ, ଆପଣମାନଙ୍କୁ ଆମର ଗୋଟିଏ ଅନୁରୋଧ ରହିବ କି ଆପଣମାନେ ଆମ ଭିଡ଼ିଓକୁ ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, ଆଉ ଆମ ଚ୍ୟାନେଲକୁ ନୂଆ ଥିଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ ଫୁଲ୍। ଆଜି ପାଇଁ ଏଇଠି ରହିଲୁ ଆମେ,